ବାପାଙ୍କ ମୃତ୍ୟୁ ପରେ ବି ପୈତୃକ ସମ୍ପତ୍ତିରେ ଝିଅଙ୍କର ଅଧିକାର ରହେ କି ନାହିଁ, ଜାଣନ୍ତୁ କ'ଣ କହେ ଆଇନ। ଆସନ୍ତୁ ଏହି ବିଷୟରେ ଭାରତୀୟ ଆଇନ କ'ଣ କହିଛି ସବିଶେଷ ଜାଣିବା। ପୈତୃକ ସମ୍ପତ୍ତି କ'ଣ? ପୈତୃକ ସମ୍ପତ୍ତି ହେଉଛି ଏକ ପରିବାରରେ ଚାରି ପିଢ଼ି ପର୍ଯ୍ୟନ୍ତ ବିନା ବଣ୍ଟନରେ ଚାଲି ଆସୁଥିବା ସମ୍ପତ୍ତି। ଉଦାହରଣ ସ୍ୱରୂପ, ଜେଜେବାପାଙ୍କ ଠାରୁ ବାପା ଓ ତାପରେ ନାତି ପର୍ଯ୍ୟନ୍ତ ଆସୁଥିବା ସମ୍ପତ୍ତିକୁ ପୈତୃକ ସମ୍ପତ୍ତି କୁହାଯାଏ। ଝିଅଙ୍କ ଅଧିକାର ପୂର୍ବେ ଏବଂ ଏବେ। ପୁରୁଣା ଆଇନ 1965, ହିନ୍ଦୁ ଉତ୍ତରାଧିକାରୀ ଅଧିନିୟମ। ଏହି ଆଇନରେ ଝିଅମାନଙ୍କୁ ପୈତୃକ ସମ୍ପତ୍ତିରେ ଅଧିକାର ଦିଆଯାଇ ନଥିଲା। ଝିଅମାନଙ୍କୁ କେବଳ ବିବାହ ପର୍ଯ୍ୟନ୍ତ ବାପାଙ୍କ ଦାୟିତ୍ୱ ବୋଲି ବିଚାର କରାଯାଉଥିଲା। 2005 ସଂଶୋଧନ। 2005 ମସିହାରେ ହିନ୍ଦୁ ଉତ୍ତରାଧିକାରୀ ଅଧିନିୟମରେ ଏକ ବଡ଼ ପରିବର୍ତ୍ତନ ହେଲା। ଏହି ସଂଶୋଧନ ପରେ ଝିଅମାନଙ୍କୁ ପୁଅମାନଙ୍କ ସହିତ ସମାନ ଝିଅମାନଙ୍କୁ ମିଳୁଥିବା ଅଧିକାର। ପୈତୃକ ସମ୍ପତ୍ତିରେ ପୁଅମାନଙ୍କ ସହିତ ସମାନ ଅଂଶ, ସମ୍ପତ୍ତିରୁ ହେଉଥିବା ଆୟ ଉପରେ ମଧ୍ୟ ସମାନ ଅଧିକାର। ବିବାହ ପରେ ମଧ୍ୟ ପୈତୃକ ସମ୍ପତ୍ତି ଅଧିକାର ସମାପ୍ତ ହୁଏ ନାହିଁ। ବେଟି ନିଜ ଅଂଶର ସମ୍ପତ୍ତିକୁ ବିକ୍ରି, ଦାନ କିମ୍ବା ୱିଲ୍ କରିପାରନ୍ତି। ଏହାକୁ ହିଁ ଅଧିକାର ମିଳେ ନାହିଁ।